ଯେତେବେଳେ ସକାଳୁ ସକାଳୁ ପ୍ରଚାରର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ ପ୍ରାର୍ଥିନୀମାନେ କି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ, କିଭଳି ଭାବରେ ତାଙ୍କୁ ବିପୁଳ ସମର୍ଥନ ମିଳୁଛି, କିଭଳି ଭାବରେ ଆଗ୍ରହ ବଢ଼ିଛି। ଯେଉଁମାନେ ଅଛନ୍ତି ପ୍ରାର୍ଥୀ, ସେମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି, ଗଳିକନ୍ଦି ବୁଲି ପ୍ରଚାର କରୁଛନ୍ତି, ଲୋକଙ୍କ ସହିତ ସୁଖ ଦୁଃଖରେ ଭାଗି ହେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ବିଭିନ୍ନ ଲୋକଙ୍କୁ ଆପଣେଇବାର ଯେଉଁ କୌଶଳ ଆପଣାଉଛନ୍ତି, ତାହା ଆପଣ କ୍ୟାମେରା ସାମ୍ନାରେ ଦେଖିପାରିବେ। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର 20 ନମ୍ବର ଜୋନ୍, ଯେଉଁଠିକି ପ୍ରାର୍ଥୀ ସକାଳୁ ସକାଳୁ ଗାଁ ଗାଁ ଘର ଘର ବୁଲିକିରି ଲୋକମାନଙ୍କର ସୁଖ ଦୁଃଖ କଥା ପଚାରି ବୁଝୁଛନ୍ତି, କିଭଳି ସମସ୍ୟାରେ କିଭଳି ଅବଗତ ଅଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଆଜ୍ଞା କହିବେ, ଆପଣ ଯେତେବେଳେ ଲୋକ ଦେଖାଯାଇଛି ଏଠି ଆପଣଙ୍କୁ ବିପୁଳ ସ୍ୱାଗତ ମିଳୁଛି, କାହିଁକି ବିପୁଳ ସ୍ୱାଗତ ମିଳୁଛି? ଯେତେବେଳେ କ'ଣ ପାଇଁ ଆପଣ ପ୍ରାର୍ଥୀ ହେଇଛନ୍ତି ଆଉ କ'ଣ ଆପଣଙ୍କୁ କ୍ୱାଲିଫିକେସନ୍ କହିଲେ?
ମୋର ଇକୋନୋମିକ୍ସ MA ଏବଂ ମୁଁ PhD scholar ଜଣେ। ତେଣୁ ଆମେ ତ ଜାଣିଛୁ ଯେ ଗୋଟେ ଏଜୁକେଟେଡ଼ ଲୋକ ପଲିଟିକ୍ସର ପ୍ଲାଟଫର୍ମକୁ ଆସିଲେ ଭଲ କାମ କରିପାରିବ। ତେଣୁ ଏଜୁକେଟେଡ଼ ଲୋକ ହିସାବରେ ମୁଁ ଏଇ ପ୍ଲାଟଫର୍ମକୁ ଆସିଛି, ପଲିଟିକ୍ସକୁ ଆସିଛି।
ହଁ, ଆପଣ ଯେତେବେଳେ ଲୋକଙ୍କ କ'ଣ ଆମେ ସମସ୍ୟା ସମାଧାନ କରିପାରିବେ?
ଆଜ୍ଞା,
ଲୋକଙ୍କର କ'ଣ ସମସ୍ୟା ସମାଧାନ କରିପାରିବେ? ଆପଣ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଭୋଟରମାନେ ଅଛନ୍ତି, କାହିଁକି ଆପଣଙ୍କୁ ଭୋଟ ଦେବେ?
ସେମାନେ ଜାଣିସାରିଲେଣି ଯେ ଗୋଟେ ଯୋଗ୍ୟ ପ୍ରାର୍ଥୀର ଆବଶ୍ୟକତା ଅଛି। ଏ ପୁଅ ଗୋଟେ ଲଢ଼ୁଆ ପୁଅ ତାଙ୍କ ସହିତ ଆସିଛନ୍ତି, ଗୋଟେ ଲିଡରସିପ୍ କ୍ୱାଲିଟି ନେଇକି ଆସିଛି। ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଯେଉଁ ଭିଜନ ରହିଛି, ଭାରତ ପାଇଁ ଯେଉଁ ଭିଜନ ରହିଛି, କେମିତି ଏଟାକୁ ଗୋଟେ ଏସିଆ ମହାଦେଶରେ ସବୁଠୁ ଭଲ ଦେଶ କରିବେ, ପୃଥିବୀରେ ଗୋଟେ ସ୍ୱତନ୍ତ୍ର ଦେଶ କରିବେ, ତାଙ୍କର ଯେଉଁ ଅଛି ଭିଜନ, ସେ ଭିଜନକୁ ନେଇକରି ଦୃଷ୍ଟି ଦ୍ୱାରା ସେୟାକୁ ନେଇ ଆମେ ଆଗେଇ ଚାଲିଛୁ।
ଆଚ୍ଛା, ଏହାକୁ ନେଇକି ଆଗେଇ ଚାଲିଛନ୍ତି। ଯେତେବେଳେ ଦେଖାଯାଇଛି ଲୋକମାନଙ୍କର ଭିଡ଼ ବର୍ତ୍ତମାନ ଜମିଛି, ପ୍ରଚାର ମଇଦାନ ଜୋରଦାର ଚାଲିଛି, କିଛି ପ୍ରାର୍ଥୀ ପ୍ରାର୍ଥିନୀ ଯେତେବେଳେ ସକାଳୁ ସକାଳୁ ପ୍ରଚାର ମଇଦାନ ଓହ୍ଲାଇଛନ୍ତି, ଆପଣ କେଉଁ ପ୍ରାର୍ଥୀ ପାଇଁ ଠିଆ ହେଇଛନ୍ତି ଆଉ କ'ଣ ଆପଣଙ୍କର ବର୍ତ୍ତମାନ ଯେଉଁ ପ୍ରଚାର ମଇଦାନ କେମିତି ଲୋକମାନେ ସମର୍ଥନ କରୁଛନ୍ତି?
ନମସ୍କାର, ମୁଁ ଦୀପ୍ତିମୟୀ ସ୍ୱାଇଁ, ତେରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଏବଂ ମୋର ଚିହ୍ନ ମାଛ ଚିହ୍ନ।
ଆଚ୍ଛା, ଦେଖାଯାଇଛି ଯେତେବେଳେ ସରପଞ୍ଚ ଗୋଟେ ଯଦି ବହୁତ ଫଣ୍ଡସ୍ ଆସୁଛି ବୋଲି ଅନେକ ଅନେକ ଗୋଟେ ଜାଗାରେ 7ଟା 9ଟି ପ୍ରାର୍ଥୀମାନେ ଠିଆ ହୁଅନ୍ତି, ଆପଣ ସେଇ ଦୃଷ୍ଟିରୁ ଆକୃଷ୍ଟ ହେଇନାହାନ୍ତି ତ?
ନାଇଁ ଆଜ୍ଞା, ମୋର ସାହାଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ନିମନ୍ତେ ମୁଁ ଏଇ ମଇଦାନକୁ ଓହ୍ଲାଇଛି ଆଜ୍ଞା।
ଆଚ୍ଛା, ଲୋକମାନଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିବେ। ଆପଣ କେଉଁ ପ୍ରାର୍ଥୀ ପାଇଁ ଠିଆ ହେଇଛନ୍ତି?
ଆଜ୍ଞା, ସମିତି ସଭ୍ୟ ପ୍ରାର୍ଥୀ ପ୍ରଦୀପ କୁମାର ସେଠୀ, ମୋର ଚିହ୍ନ କ୍ୟାଟିଲ୍ ଚିହ୍ନ ଆଜ୍ଞା।
ଆଚ୍ଛା, ଲୋକମାନେ କେତେ ସମର୍ଥନ କରୁଛନ୍ତି?
ଆଜ୍ଞା, ଆମେ ପଞ୍ଚାୟତ ବୁଲିବା ଭିତରେ ଦେଖି ସାରିଲେ ବହୁତ ବିପୁଳ ସମର୍ଥନ ଆସୁଛି। କାହିଁକିନା ଆପଣଙ୍କ ଆଗରେ ମୁଁ କହି ରଖିବାକୁ ଚାହୁଁଛି, ପଞ୍ଚାୟତରେ ବହୁତ ଦୁର୍ନୀତିଗତ, ଭ୍ରଷ୍ଟାଚାର, ଶୋଷଣ, ହିଂସାତ୍ମକ, ନିଶାତ୍ମକ ସମସ୍ତ ସମସ୍ୟାରେ ପରିପୂର୍ଣ୍ଣ ଆଜ୍ଞା ତେରଗାଁ ପଞ୍ଚାୟତ। ତେଣୁକରି ମୋର ସେବା କରିବା ହେଉଛି ମୌଳିକ ଧର୍ମ। ଯେହେତୁ ସେବା କରିବା ମୋର ମୌଳିକ ଧର୍ମ, ରାଜନୀତି ମୋର ଉଦ୍ଦେଶ୍ୟ ନୁହେଁ, ରାଜନୀତି ହେଉଛି ଏକ ମାଧ୍ୟମ। ପଞ୍ଚାୟତରେ ଯେତେ ଦୁର୍ନୀତି ଚାଲିଛି 22 ବର୍ଷ ହେଲା।
ଆଚ୍ଛା, ପଞ୍ଚାୟତରେ ଦୁର୍ନୀତି ଚାଲିଛି, ଆପଣମାନେ କିଭଳି ଭାବରେ ପ୍ରାର୍ଥୀକୁ ଚୟନ କରିବେ?
ଆଜ୍ଞା, ଆମେ ପ୍ରଥମେ ଆମର ଲଢ଼ୁଆ ପ୍ରାର୍ଥୀ, ଲଢ଼ୁଆ ପୁଅ ଆମ ପାଖରେ ଆସି ପହଞ୍ଚନ୍ତି, କିନ୍ତୁ ତାଙ୍କ କରିବା ପାଇଁ ଆମେ ଲଢ଼ୁଆ ପୁଅକୁ ଆମେ ଆଖି ଆଗରେ ରଖି ତାଙ୍କୁ ସବୁ ମାଆମାନଙ୍କୁ, ସବୁ ବନ୍ଧୁମାନଙ୍କୁ ଆମେ ଆବେଦନ କରୁଛୁ ଯେ ଏଇଭଳି ଲଢ଼ୁଆ ପୁଅକୁ ଆମେ ଆଖି ଆଗରେ ରଖିଲେ କିନ୍ତୁ ଆମ ଦୁର୍ନୀତିର ସମାଧାନ ହେବ।
ଆଚ୍ଛା, ଦୁର୍ନୀତିର ସମାଧାନ ହେବ। ଆପଣ କିଭଳି ପ୍ରାର୍ଥୀ ଚୟନ କରୁଛନ୍ତି?
ଏଠି ମୋଦିଙ୍କର ଯେଉଁ ଜନସାଧାରଣଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ଯୋଜନା, ସାଧାରଣ ଲୋକଙ୍କ ମନରେ ଆଶା ସୃଷ୍ଟି କଲାଣି ଏବଂ ମୋଦି ଶାସନ ଉପରେ ଲୋକମାନଙ୍କର ଭରସା ଆସିଲାଣି, ଆସ୍ଥା ବଢ଼ିଲାଣି।
ଆସ୍ଥା ବଢ଼ିଲାଣି, ଆସ୍ଥା ବଢ଼ିଲାଣି।
ସେଥିପାଇଁ ଏଠି ଗୋଟେ ଲଢ଼ୁଆ ପୁଅକୁ ସେମାନେ ପ୍ରାର୍ଥୀ ଆକାରରେ ରଖିଛନ୍ତି ଏବଂ ସେମାନେ ବି ସାଥିରେ ଅଛନ୍ତି।
ମୋଦିଙ୍କ ସାଥେ ଆମେ ଚାଲିବୁ, ପଲ୍ଲୀକୁ ଦିଲ୍ଲୀ ସହ ଯୋଡ଼ିବୁ। ମୋଦିଙ୍କ ସାଥେ ଆମେ ଚାଲିବୁ, ପଲ୍ଲୀକୁ ଦିଲ୍ଲୀ ସହ ଯୋଡ଼ିବୁ।
ଆପଣ ଯେତେବେଳେ କେମିତି ପ୍ରାର୍ଥୀ ବାଛିବେ?
ମୁଁ ପ୍ରାର୍ଥୀ ବାଛୁନି, ମୁଁ ପୂର୍ବତନ ସମିତି ସଭ୍ୟଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲି। ଯେହେତୁ ବ୍ଲକରେ ମୁଁ ବିଡ଼ିଓକୁ ଚିହ୍ନି ପାଇଲିନି, ମୁଁ ଗୋଟେ କ୍ୟାଣ୍ଡିଡେଟ୍ ହେଇନଥିଲି, ମୁଁ ଏଇଥିପାଇଁ ଅବସର ହେଲି ଯେହେତୁ ନୂତନ ପିଲାଙ୍କୁ ସୁଯୋଗ ଦିଆଯାଉ।
ଆଚ୍ଛା, ନୂତନ ପିଲାଙ୍କୁ ସୁଯୋଗ ଦିଆଯାଉଛି। ଆପଣ ଯେତେବେଳେ କହୁଥିଲେ ସ୍ଲୋଗାନ ଟିକେ କହିଲେ।
ମୋଦିଙ୍କ ସହ ଆମେ ଚାଲିବୁ, ପଲ୍ଲୀକୁ ଦିଲ୍ଲୀ ସହ ଯୋଡ଼ିବୁ। ଧୋକାରେ ଧୋକାରେ 22 ବର୍ଷ, ଧୋକାରେ ଧୋକାରେ 22 ବର୍ଷ, ଆମେ କରିବୁ ଏହାର ଶେଷ। ବିଜେପି, ବିଜେପି, ଭାରତ ମାତା କି, ଭାରତ ମାତା କି ଜୟ ଯବାନ।